ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି, ଜାନୁଆରୀ ମାସ ତ ଥଣ୍ଡା ବି ଭଲ ପଡ଼ୁଛି, କାକର ବି ପଡ଼ୁଛି। ତେବେ ଏଇ ସମୟରେ ଆମକୁ ସବୁ ଫୁଲ ଗଛ ସହିତ ଏଇ ଗୋଟିଏ ଗଛ ଦେଖିବାକୁ ମିଳିଥାଏ, ଯେଉଁଥିରେ କି ଫୁଲ ନଥାଏ କିନ୍ତୁ ପତ୍ର ଥାଏ। ଆଉ ପତ୍ର ଗୁଡ଼ିକ ଏତେ ଲୋଭନୀୟ ହୋଇଥାଏ, ଏତେ ସୁନ୍ଦର କଲରଫୁଲ୍ ହୋଇଥାଏ ଯେ କହିବାକୁ ସରିବ ନାହିଁ ତା'ର ସୁନ୍ଦରତା। ତେବେ ଦେଖନ୍ତୁ, ଏଇ ଗଛଟି ମୋର ପୋଏନ୍ସେଟିଆର ଏଇ ଭେରାଇଟିଟି ମୋ ପାଖରେ ଅଛି ପିଙ୍କ କଲର୍ର। ନର୍ସରୀରେ ବହୁତ କଲର୍ ଆଭେଲେବୁଲ୍ ଅଛି, ବହୁତ କଲର୍ ଭେରିଗେସନ୍ର ଅଛି, ହାଇବ୍ରିଡ଼୍ ମଧ୍ୟ ରହିଛି। ଏଇଟା ହାଇବ୍ରିଡ଼୍ କି ଦେଶୀ, ଆପଣମାନେ ମୋତେ ଜଣେଇବେ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ତେବେ ଦେଖନ୍ତୁ, ଏ ଗଛଟିକୁ ଆପଣମାନେ ଅତି ସହଜରେ କଟିଙ୍ଗସରୁ ଗ୍ରୋ କରିପାରିବେ ଆଉ ଏହାର ପ୍ରପୋଗେସନ୍ କଟିଂରୁ ହିଁ ହେଇଥାଏ। ଆଉ କ'ଣ ଉପାୟ ୟାର ଥିବ ମୁଁ ଜାଣିନି। ୟାର ତ ମଞ୍ଜି ହେବାର ଚାନ୍ସ ନାହିଁ, କାହିଁକିନା ଏଇଟାର ତ ଫୁଲ କେବେ ମୁଁ ଦେଖିନି। ତେବେ ଉପରେ ଯେଉଁ ଟିକେ ଗୁଡ଼ୁ ଗୁଡ଼ୁ ଦେଖାହେଉଛି, ସେଇଗୁଡ଼ା ବୋଧେ ହେଇଥିବ କି କ'ଣ, କିନ୍ତୁ କଟିଂରୁ ଏଇଟା ବହୁତ ଭଲ ଭାବରେ ଗ୍ରୋଥ୍ ହେଇଥାଏ। ସମୟ ସମୟରେ ଏକୁ ଯଦି ଆମେ ପ୍ରୁନିଂ କରିବା, ତାହେଲେ ୟାର ଗ୍ରୋଥଟା ବହୁତ ଭଲ ହେଇଥାଏ। ତେବେ ମୁଁ ଏକୁ କରିବାକୁ ପ୍ରୁନିଂ ଟିକେ ସମୟ ପାଇନଥିଲି, ଯାହାଫଳରେ ଏ ଗଛଟା ବହୁତ ଲମ୍ବା ହେଇଯାଇଛି, ନହେଲେ ଆହୁରି ବହୁତ ଘଞ୍ଚ ହେଇଥାନ୍ତା। ତଳୁ ଦେଖନ୍ତୁ, ତଥାପି ମଲ୍ଟିପୁଲ୍ ବ୍ରାଞ୍ଚେସ୍ କେତେ ଗୁଡ଼ିଏ ବାହାରିଛି। ଏଇ ତଳୁ ତଳୁ ବ୍ରାଞ୍ଚେସ୍ ନେଇକରି ହିଁ ଗଛକୁ ଲଗେଇବେ, ତାହେଲେ ବହୁତ ସହଜରେ ଗଛ ଗୁଡ଼ିକ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଗଛ ଗୁଡ଼ିକ, କେତେ ବ୍ରାଞ୍ଚ ଗୁଡ଼ିକ ବାହାରିଛି। ଏଇ ତଳ ବ୍ରାଞ୍ଚରେ ମଧ୍ୟ ରେଡ଼୍ ଲିଭ୍ସ ଆସିଲାଣି। ରେଡ଼୍ ତ ନୁହଁ, ରାନୀ କଲର୍ର ଲିଭ୍ସ ୟାର ହେଉଛି। ଏହାର ବହୁତ କଲର୍ ଅଛି, ଭେରିଗେସନ୍ ବାଲା କଲର୍ ବି ଅଛି, ଯେଉଁଟାକି ରେଡ଼୍ ଆଉ କ୍ରିମ୍ କଲର୍ର। ଏଇଠି ଦେଖନ୍ତୁ, ତଳୁ ଯେଉଁ ସବୁ ବାହାରିଛି, ଏମିତି ମୁଁ ଷ୍ଟେମ୍ ନେଇକିରି ତାକୁ କଟିଂ ଲଗେଇ ଦେଇଥିଲି। ଗୋଟେ ଖାଲି କୁଣ୍ଡ ମୋ ପାଖରେ ଥିଲା, ଛୋଟ କୁଣ୍ଡଟେ, ଯେଉଁଥିରେ ବାଲି ମିଶା ମାଟି ଥିଲା, ସେଇ ମାଟିରେ ମୁଁ ଲଗେଇ ଦେଇଛି। ଦେଖନ୍ତୁ, ତିନିଟା କଟିଂ ଲଗେଇଥିଲି ଆଉ ତିନିଟା ଯାକ ହେଇଯାଇଛି, କିନ୍ତୁ ଗୋଟେ ଗଛ ଟିକେ ୟେଲୋଇସ୍ ଦେଖାହେଉଛି, ମାନେ ଏଥିରେ ରୁଟ୍ ବୋଧେ କମ୍ ହେଇଥିବ, କିନ୍ତୁ ରୁଟ୍ ହେଇଥିବ ନିଶ୍ଚିତ, କାହିଁକିନା ପତ୍ର ତ ଫ୍ରେଶ୍ ଦେଖାଯାଉଛି। ତେବେ ଯାହା ବି ହେଉ, ଅନ୍ୟ ଦୁଇଟି ଗଛ ବହୁତ ଗୁଡ଼ିଏ ଗ୍ରୋଥ୍ ବାହାରି ଯାଇଛି, ଏହାର ମଲ୍ଟିପୁଲ୍ ବ୍ରାଞ୍ଚେସ୍ ବାହାରି ଯାଇଛି। ତେଣୁକରି ଏଇ ଗଛ ଗୁଡ଼ିକୁ ମୁଁ ଆଜି କାଢ଼ିକି ସେପାରେଟ୍ କରିକି ଆଉ ଗୋଟେ ଗୋଟେ ଛୋଟ କୁଣ୍ଡ ଦେଇଦେବି, ଯାହାଫଳରେ ସେ ଗଛଟା ଟିକେ ଗ୍ରୋଥ୍ ହେବାରେ ସାହାଯ୍ୟ ହେବ। ଗ୍ରୋଥ୍ ହେଲା ପରେ ତାପରେ ତାକୁ ଆମେ ବଡ଼ ପଟ୍କୁ ସିଫ୍ଟ କରିପାରିବା। ଯେତେବେଳେ ବି ଆମେ କଟିଂ ଲଗାଉଛୁ, କଟିଂକୁ ଆଣିକିରି ଆଗ ଛୋଟ ପଟ୍ରେ ହିଁ ଲଗାଇବା କଥା, ଯାହାଫଳରେ ସେଇ ଛୋଟ ପଟ୍ରେ ହିଁ ସେ ରୁଟ୍ ବାଉଣ୍ଡିଂ କରିବ। ଆଉ ରୁଟ୍ ବାଉଣ୍ଡିଂ ହେଲା ପରେ ହିଁ ତାଠାରୁ ଟିକେ ବଡ଼ ସାଇଜ୍ର ପଟ୍ରେ ସିଫ୍ଟ କରିବାଟା ଠିକ୍ ହେବ। ନହେଲେ ପାଣି ଅଧିକା ଯୋଗୁଁ ଗଛ ଖରାପ ହେଇଯାଏ, କାହିଁକିନା ଓଭର ୱାଟରିଂରେ ପ୍ଲାଣ୍ଟ ମରିଯାଏ। ଏଥିରେ ଏ ଗଛରେ ବେଶୀ ପାଣି ଦରକାର ହେଇନଥାଏ। ଓଭର ୱାଟରିଂ ହେଲେ ଏ ଗଛଟି ନଷ୍ଟ ହେଇଯାଇଥାଏ। ଅବଶ୍ୟ ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ। ତେବେ ଦେଖନ୍ତୁ, ଏକୁ ମୁଁ ଲଗେଇଛି ଗୋଟେ 10 ଇଞ୍ଚର ପଟ୍ରେ ଲଗେଇଛି। ଆପଣମାନେ ଚାହିଁଲେ 12 ଇଞ୍ଚର ପଟ୍ରେ ମଧ୍ୟ ଲଗେଇ ପାରିବେ। ଏଇଟା ଗୋଟେ ମାଟିର କୁଣ୍ଡରେ ମୁଁ ଲଗେଇଛି, ଆଉ ପ୍ଲାଷ୍ଟିକ୍ କୁଣ୍ଡରେ ମଧ୍ୟ ହେଇପାରିବ। ଯେମିତିକି ଆପଣ ଦେଖିଲେ, ମୋର କଟିଂ ଗୁଡ଼ିକ ପ୍ଲାଷ୍ଟିକ୍ ପଟ୍ରେ ଗ୍ରୋ କରିଛି। ଟିକେ କୋଡ଼ା ଖର୍ସା କରିଦେବା। ଏଥିରେ ମୁଁ ଫର୍ଟିଲାଇଜର୍ ଦେଇଥିଲି, କିଛି ମଷ୍ଟାର୍ଡ଼ କେକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି, ତ ଟିକେ ମାଟିଟା ହାର୍ଡ଼ ହେଇଯାଇଛି, ତେଣୁକରି ମୁଁ ଏଠି ଟିକେ ଖୋସେଇ ଦେଉଛି। ଦେଖନ୍ତୁ, କେତେ ଚେର ହେଇଗଲାଣି। ତାମାନେ ଏ ପଟ୍ଟା ପୁରାପୁରି ଚେରରେ ଭର୍ତ୍ତି ହେଇଗଲାଣି। ଯେତେବେଳେ ପତ୍ର ସବୁ ୟାର ସରିଯିବ, ମାନେ ଫେବୃଆରୀ ମାର୍ଚ୍ଚ ବେଳକୁ, ମାର୍ଚ୍ଚ ଫେବୃଆରୀ ଏଣ୍ଡ ମାର୍ଚ୍ଚ ଫାର୍ଷ୍ଟ ବେଳକୁ ଏଇଟାର ପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ହେଇଯିବ ପୁଣି, ଆଉ ଗୋଟେ ନର୍ମାଲ୍ ପତ୍ର ପରିକା ଗ୍ରିନେରୀ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିବ। ତେବେ ସେଇ ସମୟରେ ମାର୍ଚ୍ଚ ଏପ୍ରିଲ ବେଳକୁ ଏକୁ ମୁଁ ଆଉ ଗୋଟେ ପଟ୍କୁ ସିଫ୍ଟ କରିଦେବି ଆଉ ତାପରେ ପ୍ରୁନିଂ ମଧ୍ୟ କରିପାରିବି, ଯେତେବେଳେ ପତ୍ର ତା'ର ସରିଯିବ, ରେଡ଼ନେସ୍ ସରିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଗଛଟା ହେଲ୍ଦି ଗ୍ରୋ କରିଛି। ଆଉ ଏଥିରେ ଆମେ ଗୋଟିଏ ଜିନିଷ ମନେ ରଖିବା ଯେ ଏଥିରେ ଓଭର ୱାଟରିଂ ହେବ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ଭଲ ଭାବରେ ରହିବ, ମାଟି ଯେଉଁଟା ଆମେ ନେବା ସେଇଟା ପୁରାପୁରି ୱେଲ୍ ଡ୍ରେନ୍ ମାଟି ନେବା, ଆଉ ସମୟ ସମୟରେ ଆମେ ତରଳ ଖାଦ୍ୟ ହେଉ ବା ଶୁଖିଲା ଖତ ହେଉ, ତାକୁ ମଧ୍ୟ ଆମେ ଆଡ଼୍ କରିପାରିବା। ଆଉ ବର୍ଷକୁ ଥରେ ୟାର ଆମେ ରିପଟିଂ କରିବା। ରିପଟିଂ କରିବା ନିହାତି ଆବଶ୍ୟକ, କାହିଁକିନା ତାର ଯେଉଁ ରୁଟ୍ ବାଉଣ୍ଡିଂ ହେଇଯାଏ, ରୁଟ୍ ବାଉଣ୍ଡିଂ ହେଇଗଲେ ଗଛ ତାର ଗ୍ରୋଥ୍ କମେଇ ଦିଏ, ଯାହାଫଳରେ ଗଛ ଆଉ ବୁସି ହୁଏ ନାହିଁ କି ତା ଦେହରେ କଲରଫୁଲ୍ ଲିଭ୍ସ ବାହାରିବା ମଧ୍ୟ କଷ୍ଟ ହେଇଯାଏ, ଅନହେଲ୍ଦି ହେଇଯାଏ। ଟୋଟାଲି କହିବାକୁ ଗଲେ ଗଛଟି ଅନହେଲ୍ଦି ହେଇଯାଏ ଆଉ ଅନହେଲ୍ଦି ହେବା ଫଳରେ ଗଛଟି ଅତି ଶୀଘ୍ର ଡାଏ ହେଇଯାଏ। ତେଣୁକରି ଆମେ ଗଛକୁ ଦେଖିକିରି ପାଣି ଦେବା ଆଉ ମାଟିର ବ୍ୟବସ୍ଥା ଠିକ୍ କରିଦେବା। ଏଇଠି ଦେଖନ୍ତୁ, ମୋର ତିନିଟା କଟିଂ ଲଗେଇଛି। ମୁଁ ଯେମିତି ଆଙ୍ଗୁଠି ଦେଇକି ଗଛ ଗୁଡ଼ିକୁ ସପୋର୍ଟ ଦେଉଛି, ଦେଖନ୍ତୁ, ସେମିତି ଦେଇକିରି ଏହିପରି ଭାବରେ ଉପରୁ ଓଲଟେଇ ଦେବା ପଟ୍ଟାକୁ। ପଟ୍ଟାକୁ ଓଲଟେଇ ଦେଇକିରି ଟିକେ ଟ୍ୟାପ୍ କରିଦେଲେ, ଦେଖନ୍ତୁ, ମୁଁ କୁଣ୍ଡ ଉପରେ ଟିକେ ଟ୍ୟାପ୍ କରିଦେଲି, ଯାହାଫଳରେ ଏଇଟା ବହୁତ ସହଜରେ ବାହାରି ଆସିଲା। ଆଉ ମୁଁ ଯେକୌଣସି ଗଛ ଲଗେଇବାକୁ ଯାଉଥିବେ ନା, ସେଇ ଗଛରେ ଟିକେ ଆଗ ପାଣି ଦେଇଦେବେ, ଯାହାଫଳରେ ତା ମାଟିଟା ଟିକେ ହାଲୁକା ହେଇଯିବ, ନହେଲେ ରୁଟ୍ ଛିଣ୍ଡିଯିବ ଗଛ ବାହାର କଲା ବେଳକୁ। ଏଠି ଗୋଟେ ଭଙ୍ଗା ପଟ୍ଟେ ମୁଁ ନେଇ ଆସିଲି, ଯେଉଁଥିରେ ଏଇଟାକୁ ମୁଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ହେଇଛି ଆଉ ମାଟି ବି ଦେଖନ୍ତୁ କେତେ ବଢ଼ିଆ। ଏଇଟା ମୁଁ କହିଲି ନା, ମାଟିରେ ଟିକେ ମୋର ଅଧିକ ମାତ୍ରାରେ ବାଲି ଥିଲା। ଆପଣ ଖାଲି ବାଲିରେ ମଧ୍ୟ ଗ୍ରୋ କରିପାରିବେ, ତେବେ ମୁଁ ଟିକେ ବାଲି ମିଶା ମାଟିରେ ତାକୁ ଗ୍ରୋ କରିଥିଲି। ଏଇ କୁଣ୍ଡଟା ଆକ୍ଚୁଆଲି ଥିଲା ମୋର କଲାଞ୍ଚୁ ଲଗେଇଥିଲି। କଲାଞ୍ଚୁର ମାଟିଟା ସବୁବେଳେ ବାଲିଆ ମାଟି ଥାଏ, ତ ସେଥିପାଇଁ ସେଇ ମାଟିରେ ହିଁ ମୁଁ ଲଗେଇଦେଲି। କେତେ ସୁନ୍ଦର ଭାବରେ ଚେର ହେଇଛି ଆଉ ୟାର ଚେର ମୋଟେ ଦେଖାଯାଉ ନାହିଁ, ୟେଲୋ ଲିଭ୍ସ ବାଲା ପ୍ଲାଣ୍ଟର। ଆଉ ଦେଖନ୍ତୁ, ଏ ପ୍ଲାଣ୍ଟର ପୁରା ସବୁତକ ଚେର ବାହାରିଗଲା। ଏଇ ଦେଖନ୍ତୁ, ଛୋଟ ଚେରଟିଏ ହେଇଛି, ଏକଦମ ଛୋଟ ଚେରଟେ, ମାନେ ଏ ଗଛଟା ମଧ୍ୟ ବଞ୍ଚିଯିବ। ତାକୁ ମୁଁ ପୁଣି ଆଉ ଥରେ ଲଗେଇଦେବି। ଆଉ ଏଇ ଗଛ ଗୁଡ଼ିକର, ଏଇ ଯେଉଁ ଦୁଇଟି ଗଛ ପୁରା ବହୁତ ହେଲ୍ଦି ଭାବରେ ହେଇଛି, ୟାର ଅଳ୍ପ ଅଳ୍ପ ମାଟି ମୁଁ କାଢ଼ି ଦେଉଛି, ଯାହାଫଳରେ ଗଛଟି ଯେତେବେଳେ ନୂଆ ମାଟିରେ ଲଗା ହେବ, ସେତେବେଳେ ସେ ମାଟିଟାକୁ ସିଏ ଆଡପ୍ଟ କରିନେବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଉପରେ କିଛି ଗଛ ମଧ୍ୟ ଅନାବନା ଉଠିଯାଇଛି। ଉପରୁ କାଢ଼ିଦେବା, ସେ ମାଟିଟାକୁ ମଧ୍ୟ ଆସ୍ତେ ଆସ୍ତେ କରିକି କାଢ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗଛ ଦୁଇଟାକୁ କାଢ଼ିକି ରଖିଦେଲି। ଗଛ ଦୁଇଟା ନୁହଁ, ତିନିଟା ଯାକ ଲଗେଇଦେବି। ଏଇଟା ଗୋଟେ 5 ଇଞ୍ଚର ପଟ୍, ପ୍ଲାଷ୍ଟିକ୍ ପଟ୍। ଆଉ ପ୍ଲାଷ୍ଟିକ୍ ପଟ୍ରେ ହିଁ ମୁଁ ପୁଣି ଆଉ ଥରେ ଲଗେଇବାକୁ ଯାଉଛି, କାହିଁକିନା ଛୋଟ ପଟ୍ ଅଛି, ତ ଏଇଥିରେ ହିଁ ମୁଁ ଲଗେଇଦେବି। ଆଉ ଦୁଇଟା ହୋଲ୍ କରିଛି, ତା'ର ଡ୍ରେନେଜ୍ ହୋଲ୍କୁ ମୁଁ ଭଙ୍ଗା କୁଣ୍ଡର ପିସ୍ ଦେଇକରି କଭର୍ କରିନେଲି। ଆଉ ଦେଖନ୍ତୁ, ଏଠି ମାଟି କ'ଣ ନେଇଛି। ମାଟିଟାକୁ ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲି। ମାଟି ପ୍ରସ୍ତୁତି ଉପରେ ମଧ୍ୟ ମୋର ଭିଡ଼ିଓ ଅଛି ଚ୍ୟାନେଲରେ, ଆପଣମାନେ ଚାହିଁଲେ ତାକୁ ଫଲୋ କରିପାରିବେ। ତେବେ ଦେଖନ୍ତୁ, ଏ ମାଟିରେ କିଛି ମୁଁ ବୋନ୍ ମିଲ୍, କିଛି ନିମ୍ ଖଲି, କିଛି ବର୍ମି କମ୍ପୋଷ୍ଟ ଆଉ କିଛି ଏପ୍ସମ୍ ସଲ୍ଟ ଏସବୁ ଦେଇକି ଆଉ କିଛି ଡିଏପିର ଦାନା ଦେଇକରି ମୁଁ ୟାକୁ ମାଟିର ମିକ୍ସଚରଟାକୁ ତିଆରି କରି ରଖିଥିଲି। ଏମିତି ମାଟିଟାକୁ ତିଆରି କରି, ହଁ, କିଛି ବର୍ମି କମ୍ପୋଷ୍ଟ ସହିତ କିଛି ମୁଁ କୋକୋପିଟ୍ ମଧ୍ୟ ମିଶାଇଛି, ଯାହାଫଳରେ ଟିକେ ପାଣିକୁ ହୋଲ୍ଡ କରିବ ମାଟିଟା ଆଉ ମାଟିଟାକୁ ଝୁରଝୁରିଆ କରି ରଖିବ। ତେଣୁକରି କୋକୋପିଟ୍ର ବ୍ୟବହାରଟା ନିହାତି ଆବଶ୍ୟକ, ଯାହାଫଳରେ ମାଟିଟା ହାଲକା ହେବ। ତ ଏଇଠି ଦେଖନ୍ତୁ, ମୁଁ ଗଛଟିକୁ ଠିକ୍ ମଝି ମଝି ପ୍ଲେସ୍ କରିଦେଉଛି। ଆଉ ଉଚ୍ଚତା ମଧ୍ୟ ଦେଖିବାକୁ ପଡ଼ିବ। ଆଉ କୁଣ୍ଡରୁ 1 ଇଞ୍ଚରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଗହୀର ଛାଡ଼ିଦେବା ଆମେ ପାଣି ଦେବା ପାଇଁ। ଆଉ ବାକି ତାକୁ ପାଣି ମାଟିଟାକୁ ଦେଇକି ଭଲକିରି ଟ୍ୟାପ୍ ଟ୍ୟାପ୍ କରିକିରି ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ କ'ଣ ହେବ ନା, ଏଥିରେ ଏୟାର ପକେଟ୍ ରହିବ ନାହିଁ, ଯାହାଫଳରେ ଏଥିରେ ଅଲଗା ବ୍ୟାକ୍ଟେରିଆ କିଛି ହେବେ ନାହିଁ। ବ୍ୟାକ୍ଟେରିଆ ହେଲେ ରୁଟ୍କୁ ଖରାପ କରିଦିଅନ୍ତି, ଫଙ୍ଗସ୍ ହେଇଯାଏ। ରୁଟ୍ରେ ଫଙ୍ଗସ୍ ହେଇଗଲେ ପୁଣି ଗଛଟା ନଷ୍ଟ ହେଇଯାଏ। ଆପଣମାନେ ଦେଖିଥିବେ, ପୁରୁଣା ଗଛ କାଢ଼ିଲା ବେଳକୁ ମୂଳରେ କିଛି ଧଳା ଧଳା ହେଇକିରି ଥାଏ, ସେଗୁଡ଼ା ହିଁ ଖରାପ। ତେଣୁକରି ନିମ୍ ଖଲିଟା ମାଟିରେ ଆମେ ଦେଇଥାଉ ଆଉ ଫଙ୍ଗିସାଇଡ଼୍ ମଧ୍ୟ ଦେଇଥାଉ, କିନ୍ତୁ ମୁଁ ଏଥିରେ ଏବେ ଫଙ୍ଗିସାଇଡ଼୍ର ଆପ୍ଲାଏ କରିନାହିଁ। ଦେଖନ୍ତୁ, ଏ କୁଣ୍ଡଟିକୁ ମଧ୍ୟ ମୁଁ ଏହିପରି ଭାବରେ ଭଲ ଭାବରେ ଲଗେଇ ଦେଉଛି। ଆଉ କିଛି ଦିନ ପରେ ଦେଖିବେ, 10-15 ଦିନ ପରେ ମୁଁ ଏହାର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ କେତେ ସୁନ୍ଦର ଏ ଗଛଟି ଗହବା ହେଇଯାଇଥିବ। ତେବେ ଗଛ ଗୁଡ଼ିକ ଦେଖନ୍ତୁ, ଦୁଇଟା ଲାଗିଗଲା। ତ।
ତ ତୃତୀୟ ଗଛଟି ଯେଉଁ ଅଛି, କଟିଂ ଛୋଟ ଚେରଟି ବାହାରିଛି, ତାକୁ ମଧ୍ୟ ମୁଁ ପୁରୁଣା କୁଣ୍ଡରେ ଲଗେଇଦେବି, ଯାହାଫଳରେ ସେଇଟା ବି ଯଦି ଗ୍ରୋ କରିବାର ଥିବ ଗ୍ରୋ ହେଇଯିବ। ଆଉ ଏଇ ଗଛ ଗୁଡ଼ିକ ଲଗେଇ ସାରିଲା ପରେ ଏକୁ ନେଇକରି କୌଣସି ଛାୟାଦାର ଜାଗାରେ ରଖିଦେବା, ଯେମିତିକି ବଡ଼ କୁଣ୍ଡ ତଳେ ରଖିଦେଲେ ଡାଇରେକ୍ଟ ସନଲାଇଟ୍ ଏଥିରେ ପଡ଼ିବ ନାହିଁ, ଯାହାଫଳରେ ଗଛଟି ଗ୍ରୋ କରିବାରେ ସାହାଯ୍ୟ କରିବ। ତ ଏଇ ପୁରୁଣା କୁଣ୍ଡରେ ମୁଁ ପୁଣି ଏଇ ଗଛଟିକୁ ଲଗେଇଦେବି। କିଛି କୁଣ୍ଡର ପିସ୍କୁ ଦେଇକରି ମୁଁ ଡ୍ରେନେଜ୍ ହୋଲ୍କୁ କଭର୍ କରିଦେଉଛି। ତାପରେ ଗଛ ଗୁଡ଼ିକ ମୁଁ ଲଗେଇଦେବି। ଏ ଦେଖନ୍ତୁ, ଏମିତି ଭାବରେ ମାଟି ଦେଇକିରି ଯେମିତି ଆମେ ଲଗାଉଛୁ ସେମିତି ହିଁ ଲଗେଇବାକୁ ପଡ଼ିବ। ଲଗେଇ ଦେଇକିରି ତା ଗଛଟିକୁ ଛାଇରେ ରଖିଦେଲେ ସେ ଭଲ ଭାବରେ ହେଇଯିବ ବୋଲି ମୁଁ ଭାବୁଛି। ତ ଏଇ ଦେଖୁଛନ୍ତି ତ କେତେ ସହଜରେ ମୁଁ ଗଛ ଗୁଡ଼ିକ ତିଆରି କରିଦେଲି। ଫ୍ରି ପ୍ଲାଣ୍ଟସ୍ ତିଆରି ହେଇଗଲା। ଯଦି ଅଧିକ ଦାମ ଦେଇକି ଆଣିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମେ ବହୁତ ଗୁଡ଼ିଏ ପ୍ଲାଣ୍ଟକୁ ତିଆରି କରିଦେବା। ଏଇ ଗଛ ଗୁଡ଼ିକ ସାଧାରଣତଃ ନର୍ସରୀରେ 150ରୁ 200 ଟଙ୍କା ଭିତରେ ମିଳିଥାଏ। ତ ଯେତେବେଳେ ଆପଣ ଛୋଟ ଗଛ ଆଣିବେ, ତାକୁ ଅଳ୍ପ ଦାମରେ ପାଇପାରନ୍ତି, ଯଦି ଟିକେ ଭଲ ନର୍ସରୀ ହେଇଥିବ, ରିଜନେବଲ୍ ପ୍ରାଇସ୍ ବାଲା। ତେବେ ଏଇ ଗଛଟିକୁ ମୁଁ ଆଣିଥିଲି 60 ରୁପିଜ୍ରେ। ଛୋଟ ଗଛ ଥିଲା, କିନ୍ତୁ ମୁଁ 60 ରୁପିଜ୍ରେ ହିଁ ୟାକୁ ଆଣିଥିଲି। କିନ୍ତୁ ଏବେ ଦେଖିଲା ବେଳକୁ ବହୁତ ପ୍ରାଇସ୍, ହେଭି ପ୍ରାଇସ୍। ତ ଏଇଠି ଦେଖନ୍ତୁ, ଯେହେତୁ ମୁଁ ମାଟିରେ ଫଙ୍ଗିସାଇଡ଼୍ ମିଶାଇନି, ତେଣୁକରି ବର୍ତ୍ତମାନ ପାଣି ଦେଲା ବେଳକୁ ଫଙ୍ଗିସାଇଡ଼୍ ଆଡ଼୍ କରୁଛି। କିଛି ଫଙ୍ଗିସାଇଡ଼୍ ମୁଁ ପକେଇକିରି ଏଇ ମାଟିଟାକୁ, ପାଣିଟାକୁ ଭଲକିରି ଗୋଳି ଦେଉଛି। ଗୋଳି ଦେଲା ପରେ ଗଛ ଗୁଡ଼ିକରେ ଦେଇଦେବି, ଯାହାଫଳରେ ଯଦି ମାଟିରେ କିଛି ଫଙ୍ଗସ୍ ଥିବ ତାହେଲେ ସେଗୁଡ଼ିକ ନଷ୍ଟ ହେଇଯିବ ଆଉ ଗଛ ସୁସ୍ଥ ରହିବ। ତେବେ ଫଙ୍ଗିସାଇଡ଼୍ଟା ରୁଟ୍ ହରମୋନ୍ର କାମ ମଧ୍ୟ କରିଥାଏ। ତେଣୁକରି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ହିଁ ପାଣି ଦେଉଛି, କାହିଁକିନା କୁଣ୍ଡ ବହୁତ ଛୋଟ ଆଉ ମାଟି ଟିକେ ଓଦା ମଧ୍ୟ ଅଛି। ତେଣୁକରି ଅଳ୍ପ ଅଳ୍ପ ହିଁ ପାଣି ଦେଉଛି ଆଉ ଅବଶିଷ୍ଟ ପାଣିଟାକୁ ଆମେ ଦେଇଦେବା, ଏଇ ମଦର ପ୍ଲାଣ୍ଟରେ ଦେଇଦେବା। ତାହେଲେ ଦେଖନ୍ତୁ, ଏ ଗଛଟି ମଧ୍ୟ ସୁସ୍ଥ ରହିବ ଆଉ ଯଦି କିଛି ଫଙ୍ଗସ୍ ହେଇଥିବ ତାହେଲେ ସିଏ ନଷ୍ଟ ହେଇଯିବ। ତେବେ ଆଜିକାର ଭିଡ଼ିଓଟି ଥିଲା ପୋଏନ୍ସେଟିଆ ଗଛ ବିଷୟରେ। ବିସ୍ତୃତ ଭାବରେ ମୁଁ ଏଥିରେ ସବୁ କଥା କହିଲି। ସନଲାଇଟ୍ କଥାଟା କହିନି। ସନଲାଇଟ୍ଟା ହେଉଛି ଆମର ସକାଳର ସନଲାଇଟ୍ 4 ଘଣ୍ଟା ଖଣ୍ଡେ, 3ରୁ 4 ଘଣ୍ଟା ସନଲାଇଟ୍ ଏକୁ ମିଳିବା ଦରକାର ଶୀତ ଦିନର। ଖରାଦିନେ କିନ୍ତୁ ଏକୁ ସେଡି ଏରିଆ ପ୍ରୋଭାଇଡ଼ କରାଇବେ। ତେବେ ଏତିକିରେ ରହୁଛି। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ତେବେ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.